ପ୍ଲସ୍ ଖବର ହିଁ।
କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର ନରଣପୁର ଖେଳପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର ନରଣପୁର ଖେଳପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକଙ୍କ ପ୍ରତିନିଧି ତଥା ଅନୁଗୁଳ କେନ୍ଦ୍ର ସଂଯୁକ୍ତ ବ୍ୟାଙ୍କର ଡାଇରେକ୍ଟର ଶ୍ରୀଯୁକ୍ତ ନରୋତ୍ତମ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଆୟୁଷ ମହାପାତ୍ର, ନ୍ୟାୟ ସରପଞ୍ଚ ଗୀତା ଦାସ, ସମିତି ସଭ୍ୟ ସରୋଜିନୀ ନାୟକ, ପିଓ ଜିଆର୍ଏସ୍ ପାଲା ଗାୟକ, କୃଷି ବିଭାଗ, ଜଙ୍ଗଲ ବିଭାଗ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଶିକ୍ଷା ବିଭାଗ ଏବଂ ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଏବଂ ଅଞ୍ଚଳର ଜନସାଧାରଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର ବିକାଶମୂଳକ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅତିଥିମାନେ ଅଞ୍ଚଳବାସୀଙ୍କୁ ସଚେତନ କରାଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୁଁ କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଭାଷ ଚନ୍ଦ୍ର ସ୍ୱାଇଁ। ଆଜି
କହିବେ, ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର?
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ଭିତରେ ଯେଉଁ ଯୋଜନା ଗୁଡ଼ିକ ସବୁ ଲୋକାଭିମୁଖ କରିଛନ୍ତି, ତାକୁ ଲୋକଲୋଚନକୁ ଆଣିବା ପାଇଁ ବା ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଆଜି ଆମ ଗ୍ରାମରେ ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଚାଲୁଅଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର 5 ବର୍ଷ ଭିତରେ ଯେଉଁ ଲୋକାଭିମୁଖ ଯୋଜନା ସବୁ କରିଛନ୍ତି, ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା, ବିଏସ୍କେ କାର୍ଡ଼ ଏବଂ ଆମର ନବୀନ ଯୁବ ଓଡ଼ିଶା କ୍ରୀଡ଼ା ପ୍ରତି ଯେଉଁ ପ୍ରକାର ରଖିଛନ୍ତି, ତା କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିଛନ୍ତି, ସେଇ ଜିନିଷ ଯୋଜନା ଗୁଡ଼ିକୁ ଆମେ ଲୋକଲୋଚନକୁ ନେବା ପାଇଁ କିଛି ଲୋକ ଅବଗତ ଅଛନ୍ତି, କିଛି ଲୋକ ଅବଗତ ନାହାନ୍ତି। ତେଣୁ ସେମାନଙ୍କୁ ଆମେ ସଚେତନତା କରିବା ପାଇଁ ଆଜିର ଏହି ପଞ୍ଚାୟତସ୍ତରୀୟ ଶିବିର ଅନୁଷ୍ଠିତ ହେଉଛି।
ଅର୍ଥନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଯୋଜନା ପ୍ରସ୍ତୁତ କଲେ, ମମତା ଯୋଜନା।
ହେଲା
ଶୁଣିବେ ଗୁଣିକ ଜନ।
ଧନ ମାଳିରେ।
ଓଡ଼ିଶା ପ୍ଲସ୍ ଖବର ହିଁ।